ଇଏ ପ୍ରଭୁ ମୋର ମା ହେଇପାରନ୍ତି ଏବଂ ବାପା ମଧ୍ୟ ହେଇପାରନ୍ତି। ତୁମେବ ମାତାଶ୍ଚ ପିତା ତୁମେବ। ଇଏ ଶାରୀରିକ ଭେଦର ସିନା ଲିଙ୍ଗ ଭେଦ ଦର୍ଶନ ଅଛି, କିନ୍ତୁ ବ୍ରହ୍ମ ସଦା ସର୍ବଦା ସମାନ। ଆକୀଟ ଭୁବନତ୍ରୟ, ଆକୀଟ ବ୍ରହ୍ମ ଠାରୁ ବ୍ରହ୍ମ ସଦା ସର୍ବଦା, ନା ସେ ପୁରୁଷ ନା ସେ ନାରୀ, ନା ସେ ଦିନ ନା ସେ ରାତି, ନା ସେ ଭଲ ନା ସେ ମନ୍ଦ, ନା ସେ ହାନି ନା ସେ ଦୁଃଖ, ସଦା ସର୍ବଦା ଯିଏ ଭଲ ମନ୍ଦ ହାନି ଲାଭ ସୁଖ ଦୁଃଖରେ ନାହିଁ, ସେଇ ତ ବ୍ରହ୍ମ। ସେ ଜଗତକୁ ଦର୍ଶନ ଦେଉଛନ୍ତି। ଆଜି ଭକ୍ତଟିଏ କିଭଳି ଭାବରେ ଦୁଇ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ କୃତାଞ୍ଜଳି ପୁଟ ଭିକ୍ଷା ହେଇ ନିଜେ ତାଳି ମାରୁଛି। ଭଗବାନ ବି ସେଇ କଥା କହିଛନ୍ତି, ମୋ କଥା ଶ୍ରବଣ କଲି କରିବାରେ ମମ ଗୁଣ ଗାବତ ପୁଲକ ଶରୀରା ନୟନ ବହତ ଗଦ ଗଦ ନୀରା। ମମ ଗୁଣ ଗାବତ ପୁଲକ ଶରୀରା ନୟନ ବହତ ଗଦ ଗଦ ନୀରା। ମୋ କଥା ଶ୍ରବଣ କଲାବେଳେ, ମୋତେ ଅବଲୋକନ କଲାବେଳେ ନୟନରୁ କେଇ ଧାର ଲୁହ ଯଦି ଜୀବର ବୋହି ପଡ଼େ, ଯଦି ଭକ୍ତର ନୟନରୁ କେଇ ଧାର ଲୁହ ବୋହି ପଡ଼େ ନା, ଆଉ ମୋର ଦରକାର ନାହିଁ। ଆରେ ଗଙ୍ଗାର ଅନେକ ସମୟ ସ୍ନାନ କଲେ ଯେଉଁ ଫଳ ମିଳେ, ସେ ଖାଲି ନୟନରୁ ଦୁଇ ଧାର ଲୁହଟା ବୋହିଗଲେ ମୋ ପାଖରେ ସେ ଫଳ ମିଳିଯାଏ, ଆଉ କିଛି ଆବଶ୍ୟକ ହୁଏନି। ମୋର ଦରକାର ନାହିଁ ତୁମର ଇଏ ଗଙ୍ଗା ଜଳ ଆବଶ୍ୟକ ନାହିଁ। ଯଦି ପାରୁଛ ଇଏ ନୟନରୁ କେଇ ଧାର ଲୁହ ଟିକେ ମୋ ପଦାର ବିନ୍ଦୁରେ ଧରେଇ ଦିଅ, ଯଦି ପାରୁଛ ମୋ କଥାରେ ଟିକେ ତାଳି ମାରିଦିଅ। ଆଜି ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କୁ ସଜେଇ ଦେଉଛନ୍ତି, ଯେଭଳି ଭାବରେ ମାଟିଏ ନିଜ ପୁଅକୁ ଯାତ୍ରା ଗଲାବେଳେ ସଜେଇ ଦିଏ, ସେଇଭଳି ଭାବରେ ଆଜି ଭକ୍ତ ଭଗବାନଙ୍କୁ ସଜେଇ ଦେଉଛି। କାରଣ ଏଠି ହେଉଛି ଭକ୍ତମାନେ ପାଲଟି ଯାଇଛନ୍ତି ଭଗବାନଙ୍କର ମା, ଆଉ ଭଗବାନ ପାଲଟି ଯାଇଛନ୍ତି ଭକ୍ତଙ୍କର ପୁଅ। ଏଠି ମା ଆଉ ପୁଅର ସମ୍ପର୍କ, ଏଠି ସବୁ ସମ୍ପର୍କରେ ବନ୍ଧା। ଆଜି ପୁଷ୍ପଗୁଚ୍ଛରେ କାଳିଆ ସାଆନ୍ତୁ କିଭଳି ଭାବରେ ଶୃଙ୍ଗାରୀ ସେବକ, ଆଉ ଶୃଙ୍ଗାରୀ ସେବକ ଯେଉଁଥିରେ ଛିଡ଼ା ହେଇକିରି ଭଗବାନଙ୍କୁ ସଜେଇ ଦେଉଛନ୍ତି, ତାହା ହେଉଛି ଘୋଡ଼ା ବା ଘୋଡ଼ିଆ ବି କହନ୍ତି। ତା ଘୋଡ଼ାରେ ଛିଡ଼ା ହେଇ ପ୍ରଭୁଙ୍କୁ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଚକା ଆଖି ଆଜି ଏ ଚକା ନୟନରେ ସମସ୍ତ ଭକ୍ତମାନଙ୍କୁ ଚାହୁଁଛନ୍ତି। କ'ଣ ପାଇଁ ନା ଦର୍ଶନ ଦେବେ। ଆମେ ଆଲୋଚନା କରୁଥିଲେ ଆଜିର ଏଇ ଯେଉଁ ଦୃଶ୍ୟ, ଆଜିର ଏଇ ଯେଉଁ ସ୍ନାନର ମାହାତ୍ମା ଏବଂ ଦାରୁ ବିଗ୍ରହକୁ ପ୍ରଥମ କାରଣ ମନୁ ଏବଂ ଶତରୂପା ସ୍ନାନ କରେଇଥିଲେ। ଦ୍ୱିତୀୟ କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମହାଦାରୁକୁ ସମୁଦ୍ରରୁ ଆଣିଲେ ସେତେବେଳେ ମଧ୍ୟ ସ୍ନାନ କରାଯାଇଥିଲା। କିନ୍ତୁ ବ୍ରହ୍ମପୁରାଣରେ ଜ୍ୟେଷ୍ଠ ପୂର୍ଣ୍ଣିମାର ଦିନ ବିଶ୍ୱ ସ୍ନାନ ଦିବସ ସର୍ବ ଦେବତାଙ୍କୁ ସ୍ନାନ କରାଯାଇଥିବାରୁ ଆଜି ଏ ସ୍ନାନ ଦିନଟି ଆଜି ଅତି ଉପେକ୍ଷିତ। ଆମେ ସମଗ୍ର ବିଶ୍ୱ ଆଜି ଚାହିଁଛି ପ୍ରଭୁ ଆପଣ ସ୍ନାନ ବେଦୀ ଉପରେ ସ୍ନାନ କରିବେ। ଆପଣ ଅନେକ କାରଣରୁ ଆପଣ ଆଜି ସ୍ନାନ କରିଥାନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ଫୁଲ ଚାଙ୍ଗୁଡ଼ା ଥୁଆଯାଇଛି ଏବଂ ସେବକମାନେ ବିଭିନ୍ନ ପ୍ରକାର ପୁଷ୍ପ ନେଇ ପ୍ରଭୁମାନଙ୍କୁ ଶୃଙ୍ଗାର କରାଇଥାନ୍ତି। ଆହା, ଚକାନୟନକୁ ଦେଖିବା ଯାଏ, ମନ ରାଖି ଯାଏ ପୁରିଲା ଯାଏ। ଥରେ ଯିଏ ଦେଖେ ନୟନ ତାର, ହୃଦୟ ପଦ୍ମରେ କରେ ସେ ବିହାର। ଭଗବାନ ଆଜି ଦେଖନ୍ତୁ ପଦ୍ମ କିଭଳି ଭାବରେ ପଦ୍ମରେ ତୁଳସୀ ଗୁଚ୍ଛ ହେଇଛି, ଭଗବାନଙ୍କୁ ସମର୍ପଣ କରାଯାଉଛି। ଭଗବାନଙ୍କର ଅତି ପ୍ରିୟ। ଆପଣ ଦେଖିବେ ଯେତେ ପୁରାଣ ମାନଙ୍କରେ ଇଏ ପଦ୍ମକୁ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ଭଗବାନ ରାମ ଯେତେବେଳେ ରାବଣକୁ ବିନାଶ କଲେ, ପଦ୍ମ ପୂଜା କରାଗଲେ, ମାଙ୍କର ପଦ୍ମ ଅତି ପ୍ରିୟ। ସେଭଳିଆ ପ୍ରଭୁଙ୍କର ପଦ୍ମରେ ଆଜି ସଜେଇ ହେଉଛନ୍ତି। ଇଏ ପଦ୍ମ ଫୁଲ ଦେବାରେ ମା କମଳିନୀ, ମା ଲକ୍ଷ୍ମୀ ମଧ୍ୟ ଇଏ ପଦ୍ମରେ ସଜେଇ ହେଉଛନ୍ତି। ଇଏ ପଦ୍ମ ସଜେଇବାର କାରଣ କ'ଣ? କାରଣ ଇଏ କଥା ହେଉଛି ସଜନ ତିନି ପ୍ରକାର ଥାଏ। ଗୋଟିଏ କଥା ଥାଏ ତଥ୍ୟାତ୍ମକ କଥା, ଗୋଟିଏ କଥା ଥାଏ ଅଭିଧାନାତ୍ମକ କଥା, ଗୋଟିଏ କଥା ଥାଏ ତତ୍ତ୍ୱ କଥା। କାରଣ ଭାଗବତ ସେଇ କଥା କହନ୍ତି, ସମଗ୍ର ଶାସ୍ତ୍ର ସେଇ କଥା କହନ୍ତି।
ଇଏ ଦୃଶ୍ୟରେ ଆମେ ଯାହା ଦେଖୁଛେ ତାହାକୁ ପାଳନ କରିବା ଦରକାର, ତାହାକୁ ନିଜେ ଲଗେଇବା ଦରକାର, ତା ସମାଜକୁ ସଂସ୍କାର କରିବା ଦରକାର। ଏ ସମାଜରେ ଏଇ କଥା, ତୁମେ ପଦ୍ମ ହୁଅ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କର, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଭଗବାନଙ୍କର ଏ ଦିବ୍ୟ କଥାରେ, ଭଗବାନଙ୍କର ଦିବ୍ୟ ଗାଥାରେ ଆପଣ ଦେଖନ୍ତୁ, ଭଗବାନଙ୍କ ପାଖରେ କିଭଳି ଭାବରେ କାଳିଆ ସାଆନ୍ତଙ୍କ ପାଖରେ ସେ ମାଳ ଲଗାଇ ୟାକୁ କହନ୍ତି ଧଣ୍ଡାମାଳ। ଏ ମାଳରେ ଗଣ୍ଠି ପଡ଼େନି, କାରଣ ଇଏ ଜଗତରେ ଯେଉଁଠି ଗଣ୍ଠି ପଡ଼ିଯାଏ ଇଏ ଜୀବ ସେଇଠି ରହିଯାଏ। ଏଠି ଗଣ୍ଠି ଆବଶ୍ୟକ ନାହିଁ। ଏଠି ପୁରା ଧଣ୍ଡାମାଳରେ ପ୍ରଭୁ ପୁଷ୍ପମଣ୍ଡିତ ହେଇ ଆଜାନୁଲମ୍ବିତ ବାହୁ ଉପରେ ଇଏ ଭକ୍ତମାନଙ୍କୁ ଦର୍ଶନ ଦେଉଥାନ୍ତି। ଆହା, ଦର୍ଶନ ଦେଲେଣି ପ୍ରଭୁ ସୁଦର୍ଶନ ମହାରାଜ। ସୁଦର୍ଶନ ମହାରାଜ କିଭଳି ଭାବରେ ଭଗବାନଙ୍କ ପାଖରେ ଅଛନ୍ତି ଏବଂ ଭଗବାନଙ୍କ ପାଖରେ ଚତୁର୍ଦ୍ଧା ମୂର୍ତ୍ତି ନୁହଁ, ସାତଟା ମୂର୍ତ୍ତି ମଧ୍ୟ ଅଛନ୍ତି। ଭୂଦେବୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ମାଧବ ଅଛନ୍ତି, ପ୍ରଭୁ ବଳଭଦ୍ର ଅଛନ୍ତି ଏବଂ କାମ୍ପିଲବାସିନୀ ମା ସୁଭଦ୍ରିକା ଅଛନ୍ତି, ଜଗନ୍ନାଥ ଅଛନ୍ତି ଏବଂ ଚକ୍ରରାଜ ସୁଦର୍ଶନ ମଧ୍ୟ ଅଛନ୍ତି। ଇଏ ସପ୍ତାବରଣମ ଦେହି, ଇଏ ଦେହ ଭିତରେ ଯେଭଳି ଭାବରେ ସପ୍ତାଭରଣ ଅଛି, ସେଇଭଳି ଭାବରେ ଇଏ ପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ସପ୍ତାବରଣ ଦେବତା ପୂଜା ପାଆନ୍ତି। ଯଥା ଦେବେ ତଥା ଦେହେ, ଏଇ ନ୍ୟାୟରେ ଇଏ ସପ୍ତାବରଣ ରକ୍ତ ମାଂସ ମେଦ ଅସ୍ଥି ସ୍ନାୟୁ ଶୁକ୍ର ଯେଭଳି ଭାବରେ ବିଦ୍ୟମାନ ଏ ଶରୀରରେ, ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ ଏ ସମସ୍ତ ଅବୟବ ମଧ୍ୟ ବିଦ୍ୟମାନ। ଆପଣ ଦେଖୁଛନ୍ତି ବଡ଼ ବାଡ଼ର ସାମନ୍ତ ପ୍ରଭୁ ସେଇ ଅଗ୍ରଜ ବଳଭଦ୍ର ଦେବ ସେବକମାନେ ପୁଷ୍ପଗୁଚ୍ଛରେ କିଭଳି ଭାବରେ ସଜେଇ ଦେଲେଣି। ଭଗବାନ ସେଇ କଥା କହିଛନ୍ତି, କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନରେ ଯେ ପର୍ଯ୍ୟନ୍ତ ଦାସିଆ ବାଉରୀ ଭଳି ଜଣେ ଭକ୍ତ ଥିବ, ଯେ ପର୍ଯ୍ୟନ୍ତ ସାଲବେଗ ଭଳି ଜଣେ ଭକ୍ତ ଥିବ, କଥା ଦଉଛି ରାଜା ଇନ୍ଦ୍ରଦ୍ୟୁମ୍ନ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଇଏ ଶ୍ରୀକ୍ଷେତ୍ରକୁ ଛାଡ଼ି ମୁଁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। କେବଳ ଭକ୍ତମାନଙ୍କ ପାଇଁ ଇଏ ଶ୍ରୀକ୍ଷେତ୍ରରେ ଲୀଳା କରୁଥିବି, ଲୀଳା କରୁଥିବି। ଆପଣମାନେ ଆଜି ସନ୍ଦର୍ଶନ କରୁଛନ୍ତି ମା କାମ୍ପିଲବାସିନୀ ସୁଭଦ୍ରିକା।